କହିପାରିବ ଏହି ଫଟୋଟି କେଉଁ ଜାଗାର? ଏଭଳି ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜର ଫେସବୁକରେ ଏଭଳି ଅପଲୋଡ ହେଉଥିବା ଦେଖିବାରୁ ଅନେକ ବ୍ୟକ୍ତି ଉତ୍ତର ରଖିଥିଲେ, ଏହା ନୟାଗଡ଼ ଦଶପଲ୍ଲା ରାସ୍ତା। 57 ନମ୍ବର ଜାତୀୟ ରାଜପଥ ଦେଇ ନୟାଗଡ଼ରୁ ଦଶପଲ୍ଲା ରାସ୍ତା ଯାଇଛି। ତାହାର ସୌନ୍ଦର୍ଯ୍ୟକରଣ ପାଇଁ 2012 ଓ 13ରେ ପଥ ପ୍ରାନ୍ତ ବନୀକରଣ ପାଇଁ ବନ ବିଭାଗ ପକ୍ଷରୁ ରାସ୍ତା କଡ଼ରେ ଗଛ ଲଗାଯାଇଥିଲା। ଗଛ ବୃଦ୍ଧି ପାଇ ବଡ଼ ହୋଇଥିବାରୁ ଏହା ପଥଚାରୀଙ୍କ ପାଇଁ ସେଲ୍ଫି ପଏଣ୍ଟ ରୂପେ ବିବେଚିତ ହୋଇଥିଲା। ନୟାଗଡ଼ରୁ ଦଶପଲ୍ଲା 40 କିଲୋମିଟର ହୋଇଥିବା ବେଳେ ଏହିଭଳି ତିନୋଟି ସ୍ଥାନ ରହିଛି। ମୁଖ୍ୟମନ୍ତ୍ରୀ ଏହି ରାସ୍ତାକୁ ଭଲ ପାଉଥିବାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଓ ବିଧାୟକ କୃତଜ୍ଞତା ଜଣାଇଛନ୍ତି।
ନିଶ୍ଚିତ ଭାବରେ ସେ ରାସ୍ତା ଯିଏ ବି ଯାଉଛି, ଆଜି ସେ ରାସ୍ତା ଗୋଟେ ସେଲ୍ଫି ପଏଣ୍ଟରେ ପରିଣତ ହେଇଛି। ଯିଏ ବି ଯାଉଛି, ସେ ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲରରେ ଓହ୍ଲିକି ଆଗ ଫଟୋଟେ ଉଠେଇ ଦେଉଛି ଯେ ଯେଉଁ ବନୀକରଣ ହେଇଛି, ପଥ ପ୍ରାନ୍ତ ଯେଉଁ ବୃକ୍ଷ ପ୍ଲାଣ୍ଟେସନ୍ ହେଇଥିଲା, ବର୍ତ୍ତମାନ ଗୋଟେ ମାନେ ଯେମିତି ଗୋଟେ ଆର୍ଟିଫିସିଆଲ ସୁଡ଼ଙ୍ଗ ଭଳିଆ ସେଇଟା ଲାଗୁଛି। ତେଣୁ ଯାହା ହଉ, ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଦଶପଲ୍ଲା ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣଙ୍କ ତରଫରୁ ଯେ ସେଇ ରାସ୍ତା ଉପରେ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟିପ୍ପଣୀ ଦେଇଛନ୍ତି ଏବଂ ପ୍ରଶ୍ନ ବି ପଚାରିଛନ୍ତି ଯେ ସେଇ ରାସ୍ତାଟା କେଉଁଠାର ବୋଲି। ସେ ରାସ୍ତା ଆମର ଯେତେବେଳେ ଆମେ ମହିତମାରୁ ଦଶପଲ୍ଲା ଆସିବା, ବାଟରେ ସେଭଳିଆ ଦୁଇ ତିନିଟା ପ୍ୟାଚ୍ରେ ହେଇଛି। ତେଣୁ ନିଶ୍ଚିତ ଭାବରେ ୟା ଉପରେ ଆଜି ବହୁତ ଆଲୋଚନା ବି ହେଇଛି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ କେମିତି ମାନେ ତଥ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରହିଛି ଏବଂ ଏ କଥା ଆଜି ସମସ୍ତଙ୍କ ଭିତରେ ଆଜି ନିଶ୍ଚିତ ଭାବରେ ଖୁସିର ମଧ୍ୟ ଗୋଟେ ଲହରୀ ଖେଳି ଯାଇଛି।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।